ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଢ଼ାପାଳ ଉଚ୍ଚ ବିଦ୍ୟାଳୟର ସ୍କୁଲ, ଯେଉଁଠିକି ଆମେ ସିଧାସଳଖ ଭାବେ ଦେଖୁଥିଲୁ ଯେ 30ରୁ 35 ପିଲା ଏବେ ଧାରଣାରେ ବସୁଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିଥିଲୁ ଯେ କ'ଣ ପାଇଁ ଧାରଣା ଦେଇଛନ୍ତି। ତ ପିଲାମାନେ କହିବା କଥା, ତାଙ୍କର ଅଭିଭାବକ କହିବା କଥା ଯେ ପିଲାମାନେ ଯେଉଁ ମନୁଷ୍ୟ ଜାତି ଜନଜାତି ପିଲାମାନେ, SC ST କାଷ୍ଟର ପିଲାମାନେ 300 ମିଟର ରେଞ୍ଜରୁ ଆସିବା କଥା, ଯେଉଁଥିପାଇଁ କି ପିଲାମାନେ ଆସିବାକୁ ପାରୁନାହାନ୍ତି। କିଛି ତାଙ୍କ ଗାଁର ଲୋକେ, ଉଚ୍ଚ ଜାତିର ଲୋକମାନେ ତାଙ୍କୁ ଯିବା ଆସିବା ରାସ୍ତାକୁ ବନ୍ଦ କରୁଛନ୍ତି। ତେଣୁ ଯେତେ ତାଙ୍କର ସ୍କୁଲର ପ୍ରେସିଡେଣ୍ଟ, ସ୍କୁଲର ହେଡ଼ମାଷ୍ଟର, ପ୍ରଶାସନ ଯେତେ ନେହୁରା କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯେଉଁଥିପାଇଁ କି ଆଜି 30ରୁ 35 ପିଲା ଆଜି ଏହି ସ୍କୁଲରେ ଧାରଣାରେ ବସୁଛନ୍ତି। ତା ସହିତ ଗ୍ରାମବାସୀ ଏବଂ ତାଙ୍କ ଅଭିଭାବକ ମଧ୍ୟ ବସୁଛନ୍ତି। ତ ବାକି ରହିଲା ଦେଖିବାକୁ ଏ ପିଲାମାନେ ଧାରଣା କେତେବେଳେ ଉଠୁଛନ୍ତି, ତା ସହିତ ପ୍ରଶାସନ କେତେ ତାଙ୍କ ପାଇଁ ତତ୍ପର ଅଛନ୍ତି, ଯେଉଁଥିପାଇଁ କି ପ୍ରଶାସନ ଆସି ପିଲାଙ୍କୁ କ'ଣ ବୁଝାଉଛନ୍ତି। ଏ ନାଁଟା କ'ଣ?
ଜଳଧର ପାତ୍ର।
ଘର?
ବଢ଼ାପାଳ।
ଏ ଯୋଉ ପିଲା ଯୋଉ ଆଜି ବସୁଛନ୍ତି, ଆପଣଙ୍କର ଗାଁ ପିଲା ଯୋଉ ବସୁଛନ୍ତି ରାସ୍ତାରେ, ସ୍କୁଲ ଆଜି ଦିନ 10ଟାରୁ 1ଟା ପର୍ଯ୍ୟନ୍ତ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି, ଘଟଣା କ'ଣ କହିଲେ ଟିକେ?
ରାସ୍ତା ବହୁତ ଦିନ ଥିବା ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି। ପିଲାମାନେ ଆଜି 4-5 ଦିନ ହେଲା ଆସିପାରୁନି, କଣ୍ଟା ବୁଦା ମାରିଦେଇଛି ବା ରାସ୍ତା ବନ୍ଦ କରିଦେଇଛି। କୌଣସି ବାଟେ ଆସି ପଞ୍ଚାୟତ ଅଫିସ ଦେଇକି ସାଇକେଲ ମାରି ପିଲାମାନେ ଘୁରି ଯାଉଛି, ଛୋଟ ଛୋଟ ପିଲାମାନେ ଆସିପାରୁନାହାନ୍ତି।
କ'ଣ ଥିଲା ତାଙ୍କର ସେ ଯୋଉ ଆସିବାଟା, ଆସିପାରୁନାହାନ୍ତି, ଆଗରୁ ଆସୁଥିଲେ ଏବେ ଆସୁନାହାନ୍ତି, କ'ଣ ଘଟଣା ଟିକେ କୁହନ୍ତୁ।
ଆଗରୁ ରାସ୍ତା ଯେ 1965 ମସିହାକୁ ଛାଡ଼ିଦେଲେ, ଏବେ ସେ ରାସ୍ତା କୌଣସି ଚକ୍ରାନ୍ତର କରିକି ତାଙ୍କର ଜାଗା ଛାଡ଼ୁନାହାନ୍ତି ରାସ୍ତା।
ଏ ପାଇଁ ପ୍ରଶାସନକୁ ଆପଣ କ'ଣ କେତେଥର କହିଥିଲେ?
ହଁ ଆଜ୍ଞା, ତାଙ୍କ ଘରେ ବିଚାର ଦେଲା, ଗାଁରେ ମାଲିକ ପାଖରେ ରବି ଦାସକୁ ଦିଆହେଲା, ମଣ୍ଟୁ ଦାସକୁ ଦିଆହେଲା, ପଞ୍ଚାୟତର ସରପଞ୍ଚକୁ ଦିଆହେଲା। ଏଥର ଇନକ୍ୱାରି ଫିନକ୍ୱାରି ତିନିଥର ହେଲା, କିଛି ପଦକ୍ଷେପ ନେଲେନି। ତାପରେ ଆମେ ତହସିଲରେ ଦରଖାସ୍ତ ଦେଇଛୁ, ଥାନାରେ ଦେଇଛୁ, ବିଡ଼ିଓ ସାର୍କୁ ଦେଇଛୁ। ବିଡ଼ିଓ ସାର୍ ଆସିଲେ, ଇନକ୍ୱାରି ହେଲେ। ତେଣୁ ଗାଁର ଭଦ୍ରଲୋକ ଆଉ ଛତିଶ ଦାସକୁ ଡାକଇଲା, କାହିଁକି ରାସ୍ତା ବନ୍ଦ ହେଇଛି, ତୁମେ ଥାନାକୁ ଆସ। ରାତି 9ଟା ପର୍ଯ୍ୟନ୍ତ ଭଦ୍ରଲୋକ ନେଇକି ପୁରା ଛୁଆ ପିଲା ନେଇକି ବସିଲେ। ଏମାନେ ନା ଗାଁରୁ ଗଲେ ନା ଜମି ମାଲିକ କେହି ଗଲେନି।
ଏବେ କ'ଣ କରିବେ? ପିଲାମାନେ ତ ଓହରୁନାହାନ୍ତି, କ'ଣ କରିବେ? ଏମିତି ଆପଣ ପିଲାଙ୍କୁ ଧରି ବସିବେ ନା ଯେତେ ପର୍ଯ୍ୟନ୍ତ କିଛି ପ୍ରଶାସନ କ'ଣ କି ଆସୁଛନ୍ତି କ'ଣ କରୁଛନ୍ତି?
ପିଲାମାନେ ତ ଏବେ ଆସିପାରୁନାହାନ୍ତି, ଆଉ ଘର ପାଖ ବସିଛନ୍ତି, ପାଠ ସାଠ ପଢ଼ିପାରୁନି, ଟ୍ୟୁସନ୍ ଆସିପାରୁନି, ବାତ୍ୟା ଘରକୁ ବି ମଧ୍ୟ ରାସ୍ତା ନାହିଁ, ହାଟ ନେଇପାରୁନୁ।
କ'ଣ କରିବେ ଆପଣ? ଏବେ ଆପଣଙ୍କର କ'ଣ ବିକଳ୍ପ ଅଛି?
ତାଙ୍କର ରାସ୍ତା ଦାବି ପୂରଣ ହେଲେ ଛୁଆମାନେ ଏମିତି ବସି ରହିବେ ଆଉ।
ନାଁଟା କ'ଣ?
ଜୟନ୍ତୀ ଜେନା।
ଘର କୋଉଠି?
ବଢ଼ାପାଳ।
କ'ଣ ଘଟଣା ଯୋଉ ଆଜି ପିଲାମାନେ ସବୁ ତାଲା ଅବରୋଧ କରିଛନ୍ତି ଗ୍ରାମବାସୀ?
ଆମର ଏଠି ରାସ୍ତା ଥିଲା, ବହୁତ ଦିନ ଗୋଟେ ରାସ୍ତା ଥିଲା, ସେ ରାସ୍ତାଟା ବନ୍ଦ କରିଦିଆହେଲା। ତାପରେ ଜଣକା ବାଡ଼ି ଦେଇକି ଛୁଆମାନେ ଯିବା ଆସିବା କରିଥାନ୍ତି, ଟ୍ୟୁସନ୍ ସ୍କୁଲ ଆସୁଥାନ୍ତି। ସେ ବାଡ଼ିଟାକୁ 4 ଦିନ ହେଲା ବନ୍ଦ କରିଦେଇଛନ୍ତି। ସେଥିପାଇଁ ଛୁଆମାନେ ଆସିପାରିଲେନି ସ୍କୁଲ କି ଟ୍ୟୁସନ୍ ଆସିପାରୁଛନ୍ତିନି, ସେଥିପାଇଁ ଛୁଆମାନେ ଏଠି ଧାରଣା ଦେଇଛନ୍ତି।
ଏହା ଆଗରୁ କ'ଣ କାହାକୁ ଦେଇଥିଲେ କି?
ହଁ, ଆଗରୁ ଦିଆହେଇଥିଲା। ଆମର ଆଗରୁ ତହସିଲ ଦେଇଲେ, ଥାନାର ଦେଇଥିଲେ, ବ୍ଲକର ବିଡ଼ିଓ କତର ଦିଆହେଇଥିଲା, ସରପଞ୍ଚ ସମସ୍ତଙ୍କ କତିରେ ଦିଆହେଇଛି, ଗାଉଁଲିରେ ବି ଦିଆହେଇଛି।
ତାଙ୍କ ଘରେ ବି ଦିଆହେଇଛି, ଘରେ ବି।
ଏମିତି ଆପଣ କେତେ ଟାଇମ୍ ଧାରଣା ଦେବେ?
ଆମ ଛୁଆମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବା, ସେମାନେ ରାସ୍ତା ନ ହେବା, ସେମାନେ ବସିବେ।
କ'ଣ ଥିଲା ରାସ୍ତା, କ'ଣ ପାଇଁ ସେ ଅବରୋଧ କଲେ?
କିସ ପାଇଁ ତାଙ୍କର ବନ୍ଦ କଲେ ଆମେ ଜାଣିବା କେମିତି? ଆମେ ତ ଆସୁଥିଲେ, ତାଙ୍କର ବନ୍ଦ କଲେ, କିସ ପାଇଁ ବନ୍ଦ କଲେ ଆମେ ଜାଣିବା କେମିତି?
ଏ ପାଇଁ ଆପଣଙ୍କର ସ୍କୁଲରେ ହେଡମାଷ୍ଟର ତାଙ୍କର କି ପ୍ରେସିଡେଣ୍ଟ କୌଣସି ପଦକ୍ଷେପ ନେଇଛନ୍ତି କି?
ନା, ସେମାନେ କିଛି ନେଇଛନ୍ତି। ଆମେ ତ ବାରମ୍ବାର କରୁଛନ୍ତି, ତାଙ୍କର କାହିଁ କିଛି ତ ନେଉଛନ୍ତି ପଦକ୍ଷେପ, କିଛି ନେଉଛନ୍ତି। ଛୁଆମାନେ ତ ଏମିତି ବନ୍ଦ ହେଉଛନ୍ତି, 10 ଦିନ 12 ଦିନ ଏମିତି ବନ୍ଦ ହେଉଛନ୍ତି, ପୁଣି ଟିକେ କହିବାକୁ ଟିକେ ଖୋଲି ଦେଉଛନ୍ତି, ପୁଣି ଆଉ ବନ୍ଦ କରିଦେଉଛନ୍ତି।
ଏ ନାଁଟା କ'ଣ?
ନାମ କମଳାକାନ୍ତ ପାତ୍ର, ଘର ବଢ଼ାପାଳ। ମୁଁ ବଢ଼ାପାଳ ନୋଡାଲ ହାଇସ୍କୁଲର ଚେୟାରପର୍ସନ।
କ'ଣ ଘଟଣା ହେଇଛି ଯଦି ଆଜି ସବୁ ପିଲାମାନେ ଯେଉଁ ସ୍କୁଲରେ ଯେଉଁ ଧାରଣା ତାଲା ପକେଇ ବସୁଛନ୍ତି ଗେଟ୍ ଆଗରେ?
ଏଇ ବିଗତ 15 ବର୍ଷ ଧରିକି ସେମାନେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ସେ ମଳିଆ ବିଲରେ 7-8 ଘର ଘର କରିକି ଅଛନ୍ତି। ତେଣୁ ସେମାନେ ରାସ୍ତାର ପ୍ରୋବ୍ଲେମ୍ ହେଉଛି, ରାସ୍ତାକୁ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ସେଇଥିପାଇଁ ସେମାନେ ଆଜି ସ୍କୁଲ ବନ୍ଦ କରିଛନ୍ତି। କିନ୍ତୁ ମୁଁ ଚେୟାରମ୍ୟାନ୍, ଚେୟାରପର୍ସନ୍ ହିସାବର ଆସିକି ତାଙ୍କୁ ପଚାରିଥିଲି, ଆଉ ତାଙ୍କର ଗାର୍ଡ଼ିଆନ୍ କହିଲେ ଯେ ଆମେ ବନ୍ଦ କରୁଛୁ ଆଉ ଆମ ରାସ୍ତା କଥା ଆଲୋଚନା ହଉ। ତାପରେ ମୁଁ କହିଲି ଯେ କାଲିକି ଗୋଟେ ଆନୁଆଲ୍ ଫଙ୍କସନ୍ ସ୍କୁଲରେ ଅଛି, ଆମେ 8-10 ଦିନ ପରେ ଏ ଜିନିଷକୁ ଗାଁର କିଛି ଲୋକ, ଏସ୍ଏମ୍ସିର ମେମ୍ବରମାନଙ୍କୁ ଡାକି ତଥା ଶିକ୍ଷକମାନଙ୍କୁ ଡାକି ଏ ବିଷୟରେ ଆଲୋଚନା କରିବା, ତୁମେ ଓହରି ଯାଅ। ଆମ କଥା କିଛି ଶୁଣିଲେ ନାହିଁ। ସେମାନେ ତାଙ୍କର କହିଲେ ଯେ ଆମକୁ ରାସ୍ତା ଦିଆଯାଉ, ଆମ ପିଲାମାନେ କେମିତି ସ୍କୁଲକୁ ଆସିବେ, ସେ ଜିନିଷ କଲେ ଆମେ ଆନ୍ଦୋଳନରୁ ଓହରିବୁ।
ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ପିଲାଙ୍କର ଗୋଟେ ଦିନ ସ୍କୁଲ ବନ୍ଦ ରୁହେ, ଖାଦ୍ୟ ଫାଦ୍ୟ ଯେଉଁ ବନ୍ଦ ରୁହେ, ଏ ବିଷୟ ନେଇକିନା ଆପଣ କୌଣସି ଆପଣଙ୍କର ସିଆରସି, ବିଓ କି ଆପଣଙ୍କର କୌଣସି ପୋଲିସ ପ୍ରଶାସନ କିମ୍ବା ଆପଣ ବିଡ଼ିଓ ତ କ'ଣ ଜଣାଇଛନ୍ତି କି?
ନା, ଏଠି ଶୁଣନ୍ତୁ, ଏଠିର ଷ୍ଟ୍ରେଙ୍ଗଥ ହେଉଛି 380 ପିଲା। 380 ପିଲାର 10-15 ଜଣ ବସିଛନ୍ତି, ଆଉ ସବୁ ପିଲା କ୍ଲାସ୍ କରିପାରିନାହାନ୍ତି। ସେ ପାଇଁ ଆମେ ବହୁତ ଦୁଃଖିତ। ଦ୍ୱିତୀୟ କଥା ହେଉଛି, ଏ ବିଷୟରେ ସାର୍ ଗଣେଶ କିଙ୍କର ଆଚାର୍ଯ୍ୟ, ଆମର ପ୍ରଧାନ ଶିକ୍ଷକ, ସେ ପୋଲିସ ପ୍ରଶାସନ ତଥା ତାଙ୍କର ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି। ତେଣୁ ସେ ନିଶ୍ଚୟ ଜଣାଇବେ।
ସକାଳ 10ଟାରେ ସ୍କୁଲ ଆରମ୍ଭ ହୁଏ, ଏବେ ଦିନ 1 ବାଜିଲାନି, କିନ୍ତୁ ଏତେବେଳେ କେହି ଦେଖାନାହାନ୍ତି। ପିଲାମାନେ ସେମିତି ବସୁଛନ୍ତି ଖରାରେ।
ଆଜ୍ଞା, ପିଲାମାନେ ଅଛନ୍ତି, ତେଣୁ ଶିକ୍ଷକ ସବୁ ବାହାରେ ଅଛନ୍ତି, ଆଉ କିଛି ଗ୍ରାମବାସୀ ବା ମୁଁ ଚେୟାରପର୍ସନ ହିସାବରେ ବି ଏଠି ଛିଡ଼ା ହେଇଛି। ତେଣୁ ଯେତେ ବୁଝାସୁଝା କଲେ ବି ସେମାନେ କୌଣସି ପ୍ରକାର ଶୁଣୁନାହାନ୍ତି। ଏଇ ପ୍ରକାର ହେଇଛି। ତେଣୁ ଆଗାମୀ ଦିନରେ କେମିତି ଏଇଟା ଭଲ ହେବ ବା ପିଲାମାନେ କେମିତି ସ୍କୁଲକୁ ଆସିବେ, ଏକ। ଦ୍ୱିତୀୟ କଥା ହେଉଛି, ବ୍ୟକ୍ତିଗତ ରାସ୍ତା ଉପରେ ଆମେ ଗ୍ରାମବାସୀ କୌଣସି ପ୍ରକାର କିଛି ମତାମତ ଦେଇପାରୁନୁ। ଏଇଟା ବୈଠକ ହିସାବରେ ହେଲେ ଗୋଟେ ସମସ୍ତଙ୍କର ମତାମତ ନେଇକି କେମିତି କିସ ରାସ୍ତା ହେଇପାରିବ, ତାର ବାଟ ବାହାର କରିବ।
ଆଜି ଯେଉଁ ଗୋଟେ ଦିନରେ ଯେଉଁ 350 ପିଲାଙ୍କର ଷ୍ଟ୍ରେନ୍ଥ, ଯେଉଁ 350 ପିଲାଙ୍କର ଆଜି ଭବିଷ୍ୟତ ଯେଉଁ ଗୋଟେ ଦିନ ପାଠପଢ଼ା ନଷ୍ଟ ହେଲା, ସେ ବିଷୟରେ କ'ଣ କହିବେ?
ସିଏ ତ ଆମେ ଆଉ କିଛି କରିପାରିବୁନି, ଯେହେତୁ ଆମେ ଗାଁର ଲୋକ। ତଥାପି ଆମେ ରିକ୍ୱେଷ୍ଟ କରୁଛୁ ଯେ ପିଲାଙ୍କୁ ଉଠିଯାଉ। ପିଲା କ'ଣ ଜିଦ୍ ଧରି ବସିଛନ୍ତି, ପିଲାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆମ କର୍ତ୍ତବ୍ୟ ଯେତିକି କରିବା କଥା କରେଇଛୁ, ସାର୍ମାନେ ବି ଯେତିକି କର୍ତ୍ତବ୍ୟ କରିବା କଥା କରିଛନ୍ତି, ପିଲାଙ୍କୁ ବି କହିଛନ୍ତି, ତାଙ୍କ ଗାର୍ଡ଼ିଆନମାନଙ୍କୁ ବି କହିଛନ୍ତି। କୌଣସି ପ୍ରକାର ପିଲା ଓହରି ନାହାନ୍ତି।
ନାଁଟା କ'ଣ? କେଉଁ କ୍ଲାସ୍ରେ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ?
7 କ୍ଲାସ୍ରେ ପଢ଼ୁ, ବଡ଼ାପାଳ ନୋଡାଲ ହାଇସ୍କୁଲ।
କ'ଣ ଘଟଣା ପାଇଁ ସ୍କୁଲରେ ତାଲା ଆଜି ପଡ଼ିଛି, କ'ଣ ଧାରଣା ଦେଇଛ?
ଆମେ ଯେପଟେ ଆସୁଥାଉ ଟ୍ୟୁସନ୍, ସ୍କୁଲ, ସେଇପଟେ ବାଟ ବନ୍ଦ ହେଇଯାଇଛି। ଆମେ ଟ୍ୟୁସନ୍, ସ୍କୁଲ କେଣେ ଯାଇପାରୁନାହିଁ।
ଏଇଟା କେତେ ଦିନ ହେଲାନି?
4-5 ଦିନ ହେଇଗଲା।
ଏ ପାଇଁ ଆପଣ ତୁମର ଯେଉଁ ସ୍କୁଲରେ ହେଡ଼୍ ସାର୍ କିମ୍ବା ଆପଣ ତୁମ ସ୍କୁଲରେ ପ୍ରେସିଡେଣ୍ଟ କ'ଣ ପଦକ୍ଷେପ ନେଇଥିଲେ, କାହାକୁ କହିଥିଲେ?
ଆଗରୁ ଜଣା ହେଉଥିଲେ, ତହସିଲଦାରକୁ, ପଞ୍ଚାୟତକୁ ଜଣାଇଥିଲା, ପୁଲିସକୁ ଜଣାଇଥିଲା।
କେହି ପଦକ୍ଷେପ ନେଇନାହାନ୍ତି? ଏମିତି ଧାରଣା କେତେ ଟାଇମ୍ ତୁମେ ବସିବ?
ଯେତେ ପର୍ଯ୍ୟନ୍ତ ରାସ୍ତା ଖୋଲା ହେଇନି, ସେତେ ପର୍ଯ୍ୟନ୍ତ ଆମେ ବସିଥିବୁ।
ବଢ଼ାପାଳ ଗ୍ରାମର ବଢ଼ାପାଳ ହାଇସ୍କୁଲ ସହିତ ୟୁପି ସ୍କୁଲ ମିଶିକିନା ଅଛି, ଯେଉଁଥିପାଇଁ କି ଆଜି ଯେଉଁ ପିଲାମାନେ ସବୁ ସ୍କୁଲ ଗେଟ୍ରେ ତାଲା ପକାଇ ବସୁଛନ୍ତି ଧାରଣାରେ। ଆମେ ସିଧା ତାଙ୍କୁ ପଚାରି ବୁଝିଥିଲୁ ଯେ ସେ କହିବା, ପିଲାମାନେ କହିବା କଥା ହେଉଛି ଯେ ତାଙ୍କର ଯେଉଁ ଯିବା ଆସିବା ରାସ୍ତା କିଛି ଗ୍ରାମବାସୀ ବନ୍ଦ କରୁଛନ୍ତି, ଯେଉଁଥିପାଇଁ କି ପିଲାମାନେ ସ୍କୁଲକୁ ଆସିବାରେ ତାଙ୍କୁ ଅବହେଳା ହେଉଥିଲା। ଆଜି ସେମାନେ ସ୍କୁଲ ଆଗରେ ତାଙ୍କ ପରିବାର ସହ ଧାରଣାରେ ବସୁଛନ୍ତି। ଏ ପାଇଁ ଆମେ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ବି ନେଇଥିଲୁ, ସ୍କୁଲ ଚେୟାରମ୍ୟାନ୍ ସହ ପ୍ରତିକ୍ରିୟା ନେଇଥିଲୁ। ସିଏ କହିବା କଥା ଯେ କିଛି ଲୋକ, ଉଚ୍ଚ କାଷ୍ଟ ଲୋକ, ତାଙ୍କର ଯେଉଁ ହରିଜନ ଆଦିବାସୀ ଲୋକଙ୍କୁ, ପିଲାଙ୍କୁ ରାସ୍ତା ଛାଡ଼ୁନାହାନ୍ତି କେବଳ କାଷ୍ଟ ଫିଲିଂ ପାଇଁ। ତ ଏ ପାଇଁ ଆମେ ସ୍କୁଲରେ ହେଡ଼ମାଷ୍ଟରଙ୍କର ପ୍ରତିକ୍ରିୟା ନେବା ଯାଇଥିଲୁ, ସେ ଡାଇରେକ୍ଟ ମନା କରିଥିଲେ ଯେ ଆମେ ପ୍ରତିକ୍ରିୟା ଦେବୁ ଦେବୁ କହି ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏବେ ଦିନ 10ଟାରୁ ଦିନ 1:30 ବାଜିଲାଣି, ପିଲାମାନେ ନ ଖାଇ ନ ପିଇ ଏଠି ବସୁଛନ୍ତି। ତେଣୁ ଏ ପାଇଁ ତାଙ୍କର ସ୍କୁଲରେ କୌଣସି ଥାନାରେ ପ୍ରତିକ୍ରିୟା ଦେଇନାହାନ୍ତି କି କୌଣସି ତାଙ୍କର ବିଓ ସିଆର୍ସି ଜଣେଇନାହାନ୍ତି। ତେଣୁ ବାକି ରହିଲା ଦେଖିବାକୁ ଯେ ପିଲାମାନେ କେତେ ଟାଇମ୍ ବସୁଛନ୍ତି। ପିଲାଙ୍କ କହିବା କଥା ଯେ ଆମେ ଯେତେ ପର୍ଯ୍ୟନ୍ତ ଆମର ଧାରଣା ପୂରଣ ହେଇଛି, ଆମେ ସେଦିନ ଏମିତି ସ୍କୁଲରେ ବସିବୁ। ତେଣୁ ବାକି ରହିଲା ଦେଖିବାକୁ ପିଲାମାନେ ଧାରଣା ଓହରୁଛନ୍ତି ନା ତାଙ୍କର ବାଟ ଫିରା ଅଛି। ବାଲିଆପାଳ ଦୀନବନ୍ଧୁ ରିପୋର୍ଟ, ଦିଗନ୍ତ ନିଉଜ୍।